ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି କଲା ରଣନୀତି। ଜିଲ୍ଲାରୁ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ମନମୋହନ। ମୋହନଙ୍କୁ ଦାୟିତ୍ୱ ଦେବାରୁ ଓହରିଲା ଦଳ। ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ମୋହନ ପାଇଛନ୍ତି ସତ, କିନ୍ତୁ ଦଳ ପକ୍ଷରୁ ଯଥା ସମ୍ମାନ ଓ ବିଶ୍ୱାସ ପାଇପାରି ନାହାନ୍ତି। ମୋଦି ଓଡ଼ିଶା ଆସିଲେ ଧର୍ମେନ୍ଦ୍ରଙ୍କ ପ୍ରଶଂସା କରିଦେଇଗଲେ। ଦିଲ୍ଲୀରୁ ଡକରା ଆସିଲେ ମନମୋହନଙ୍କୁ ଆଗ ଖୋଜା ପଡ଼େ। ତେବେ ମୋହନଙ୍କ ପଦ୍ମଦଳରେ ମୋହନଙ୍କ ଗୁରୁତ୍ୱ କ'ଣ, ତାକୁ ନେଇ ଆଲୋଚନା ଚାଲିଛି। କୁହାଯାଉଛି ଯେ ମୋହନଙ୍କୁ କେବଳ ରବର ଷ୍ଟାମ୍ପ କରି ରଖାଯାଇଛି। ଆବଶ୍ୟକ ପଡ଼ିଲେ କେବଳ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ। ତା ଛଡ଼ା ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଗୁରୁତ୍ୱ ଦିଆଯାଉଛି। ଏକଥାରୁ ମଧ୍ୟ ଏହା ସ୍ପଷ୍ଟ ବାରି ହେଉଛି ଯେ ମୁଖ୍ୟମନ୍ତ୍ରୀ ଦଳରେ କେତେ ଅବହେଳିତ। ବାସ୍ତବରେ ବିଜେପି ପଞ୍ଚାୟତ ରଣନୀତି ପ୍ରସ୍ତୁତ କରିଛି। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବାକୁ ଦଳର ମାଷ୍ଟର ପ୍ଲାନ୍ ନିର୍ଣ୍ଣୟ ହୋଇଛି। ଦଳର ତୁଙ୍ଗ ନେତାମାନଙ୍କୁ ଧରି ଜିଲ୍ଲାରୁ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ମନମୋହନ ସାମଲ। ଗାଁ ଗାଁ ଯାଇ କର୍ମୀଙ୍କ ସହ କରିବେ ଆଲୋଚନା। ସରକାରୀ ଯୋଜନାର ସଫଳ ରୂପାୟନ ନେଇ କରିବେ ଅନୁଧ୍ୟାନ। ପଞ୍ଚାୟତ ହାତେଇବାକୁ ବିଜେପି ବଡ଼ ଯୋଜନା କରିଛି। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ନେଇ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ଓ ପ୍ରଭାରୀ ଏବଂ ବହୁ ତୁଙ୍ଗ ନେତା। ପଞ୍ଚାୟତ ସ୍ତରରେ ଟାଣୁଆ ନେତାଙ୍କୁ ଦଳରେ ସାମିଲ କରିବା ସହ ସରକାରୀ ଯୋଜନାର ସଫଳ ରୂପାୟନ ନେଇ କରିବେ ଆଲୋଚନା। ଜିଲ୍ଲାରୁ ଜିଲ୍ଲା ବୁଲିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ସମେତ ଦଳର ତୁଙ୍ଗ ନେତା ବି ଗ୍ରାଉଣ୍ଡକୁ ଓହ୍ଲାଇବେ। ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ସରକାରୀ ଯୋଜନା ତୃଣମୂଳ ସ୍ତରରେ ସଠିକ୍ ଭାବେ ପହଞ୍ଚୁଛି କି ନାହିଁ, ସେସବୁର ତଦାରଖ କରିବେ। ବିଜେପି ରାଜ୍ୟ ସଭାପତିଙ୍କ ଫୋକସରେ ରହିବ ଦଳର ସଦସ୍ୟତା ସଂଗ୍ରହ ଅଭିଯାନ। ପଞ୍ଚାୟତରୁ ପଞ୍ଚାୟତ ବୁଲି ପ୍ରତି ଗାଁରେ ସାଂଗଠନିକ ସ୍ଥିତିର ତର୍ଜମା କରିବେ ମନମୋହନ। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ରାଜ୍ୟ ବିଜେପି ଆରମ୍ଭ କରୁଛି ବଡ଼ ଅଭିଯାନ, ଯାହାର ମଙ୍ଗ ଧରିଛନ୍ତି ରାଜ୍ୟ ସଭାପତି ମନମୋହନ। ପଞ୍ଚାୟତ ସ୍ତରରେ ବିଜେପିକୁ ସଶକ୍ତ ଓ ସକ୍ରିୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏଠି ବଡ଼ କଥା ହେଉଛି, ରାଜ୍ୟରେ ସରକାର ଗଢ଼ିବାରେ ମନମୋହନ ଯେଉଁ ଦାୟିତ୍ୱ ନେଇଥିଲେ, ସେଥିରେ ସଫଳ ହେବା ପରେ ଦଳର ସେ ବିଶ୍ୱାସ ଭାଜନ ହୋଇଛନ୍ତି। ତେଣୁ ଦଳ ମଧ୍ୟ ମୋହନଙ୍କ ବଦଳରେ ମନମୋହନଙ୍କୁ ସବୁ ଦାୟିତ୍ୱ ଦେବାକୁ ନିଷ୍ପତ୍ତି କରିଛି। ରାଜ୍ୟରେ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ହୋଇ ବସିଛନ୍ତି ମୋହନ ମାଝୀ, କିନ୍ତୁ ରାଜ୍ୟ ପରିଚାଳନାର ପ୍ରକୃତ ଚାବିକାଠି ମନମୋହନଙ୍କ ହାତରେ ରହିଛି ବୋଲି ଚର୍ଚ୍ଚା ହେଉଛି। Bureau report, Sunstar TV.